ଲଗାଣ ବର୍ଷା ଯୋଗୁଁ ସିନାପାଲି ଅଞ୍ଚଳରେ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଦୀର୍ଘ ସମୟ ଧରି ହୋଇଥିବା ବର୍ଷାରେ ଉଦନ୍ତୀ ନଦୀରେ ପ୍ରବଳ ବନ୍ୟା ସୃଷ୍ଟି ହୋଇଛି, ଯାହା ଗତ 4ରୁ 5 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ବନ୍ୟା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ନଦୀର ଜଳସ୍ତର ବଢ଼ିବା ସହ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଓ ଆଶଙ୍କା ବଢ଼ିଛି। ଲଗାଣ ବର୍ଷାର ପ୍ରଭାବରେ ଶହ ଶହ ଏକର ଧାନ ଜମି ଜଳମଗ୍ନ ହୋଇପଡ଼ିଛି। ପାଣି ନିଷ୍କାସନ ନହେଲେ ଫସଲରେ ବ୍ୟାପକ କ୍ଷତି ହେବ ବୋଲି ଚାଷୀମାନେ ଚିନ୍ତା ପ୍ରକାଶ କରିଛନ୍ତି। ଅନ୍ୟପଟେ ଦୋକାନ ବଜାର ପ୍ରାୟ ବନ୍ଦ ରହିଥିବା ବେଳେ ଲୋକଙ୍କ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଉପରେ ଗଛ ପଡ଼ିବା ଏବଂ ପୋଲ ଉପରେ ପାଣି ବହିବାରୁ କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଗଛ ହଟାଇ ରାସ୍ତା ସଫା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଉଦନ୍ତୀ ନଦୀର ବନ୍ୟା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା ଏବଂ କେହି କେହି ସେଲ୍ଫି ମଧ୍ୟ ନେଉଥିଲେ। ତେବେ ବନ୍ୟା ସମୟରେ ନଦୀ ଓ ପୋଲ ନିକଟକୁ ଯିବା ବିପଜ୍ଜନକ ହୋଇଥିବାରୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖି କ୍ଷୟକ୍ଷତିର ଆକଳନ କରି ପ୍ରଭାବିତ ଚାଷୀଙ୍କୁ ଶୀଘ୍ର ସହାୟତା ଯୋଗାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।